ରାଜ୍ୟସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଲୋକସେବା ଭବନରେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ସମସ୍ତ ବ୍ଲକ ଏବଂ ଜିଲ୍ଲା ସ୍ତରରେ ଅଧିକାରୀମାନେ ଭିସି ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ମୋହନ ସରକାର ଦୁର୍ନୀତି କ୍ଷେତ୍ରରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିଛନ୍ତି। ଗତ 4 ମାସ ଭିତରେ 122 ଜଣ ସରକାରୀ ଅଧିକାରୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରାଜ୍ୟରେ 1994 ମସିହାରୁ ଭିଜିଲାନ୍ସ କାମ କରିଆସୁଛି ଏବଂ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠାରୁ।
ଏବଂ ସମସ୍ତ ଭାଇ ଭଉଣୀମାନେ, ଏ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2024 ପାଳନ ଅବସରରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ଏହି କାର୍ଯ୍ୟକ୍ରମରେ ଆଜି ମୁଁ ଭାଗ ନେଇ ଅତ୍ୟନ୍ତ ଆନନ୍ଦିତ। ଦୁର୍ନୀତିର କୁପ୍ରଭାବ ବିଷୟରେ ଜନସାଧାରଣଙ୍କ ମନରେ ନିରନ୍ତର ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଭିନ୍ନ ଭିନ୍ନ ବିଷୟବସ୍ତୁ ସହିତ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଇଏ ପ୍ରତିବର୍ଷ ପାଳନ କରାଯାଇଥାଏ। ଦେଶ ଓ ରାଜ୍ୟର ବିକାଶର ସବୁଠାରୁ ବଡ଼ ପ୍ରତିବନ୍ଧକ ହେଉଛି ଦୁର୍ନୀତି। ଦୁର୍ନୀତି ହେଉଛି ଏକ ଭୟଙ୍କର ରୋଗ। ଆପଣ ଦୁର୍ନୀତିକୁ ଏ ଭୟଙ୍କର ରୋଗ ହିସାବରେ ମଧ୍ୟ, ଯେମିତି ଏକ ରୋଗ ଅଛି ମଧୁମେହ ରୋଗ, ଡାଇବେଟିସ୍, ଏହାକୁ ମଧ୍ୟ ତା ସହିତ ତୁଳନା କରାଯାଇପାରେ। ମଧୁମେହ ରୋଗ ହଠାତ୍ ପରିସ୍ଫୁଟ ହୋଇପାରିନଥାଏ, ଅର୍ଥାତ୍ ଆମେ ତାକୁ ଜାଣିପାରିନଥାଉ। ଏହାର ଲକ୍ଷଣ ଯେତେବେଳେ ଧୀରେ ଧୀରେ ଆସେ, ଦେହକୁ ଦୁର୍ବଳ କରେ ଏବଂ ଶରୀରରେ କୌଣସି ଜାଗାରେ ଯଦି ଆଘାତ ଲାଗିଲେ, କଟିଗଲେ ତାହା ଆଉ ଭଲ ହୁଏ ନାହିଁ। ତାପରେ ଆମେ ତାକୁ ଜାଣୁ ଯେ ଆମ ପାଖରେ ଆସିକି ଏ ମଧୁମେହ ରୋଗ ଆଜି ପହଞ୍ଚି ଯାଇଛି ଏବଂ ଇଏ ହଠାତ୍ କ୍ଷତି କରେ ନାହିଁ, କିନ୍ତୁ ଧୀରେ ଧୀରେ ଶରୀରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ। ଆଉ ଠିକ୍ ସେମିତି ଦୁର୍ନୀତିର କୁପ୍ରଭାବ ମଧ୍ୟ ପ୍ରଥମରେ ଜଣାପଡ଼େ ନାହିଁ, ଧୀରେ ଧୀରେ ନାଗରିକଙ୍କର ବ୍ୟକ୍ତିଗତ ଜୀବନ ଏବଂ ସାମାଜିକ ଉପରେ ଏ ପ୍ରଭାବ ଏମିତି ଭାବରେ ଭୟଙ୍କର ଭାବରେ ପକାଇଥାଏ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ସମାଜକୁ ବି ନଷ୍ଟ କରିଦେଇଥାଏ ଏବଂ ସେ ବ୍ୟକ୍ତିକୁ ବି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଏ। ଆମ ଭାରତୀୟ ସମାଜରେ ଦୁର୍ନୀତିର କୁପ୍ରଭାବ କେତେ ଥିଲା, ଏହା ଜାଣିବାକୁ ରକେଟ ବିଜ୍ଞାନର ଜ୍ଞାନ ଆବଶ୍ୟକତା ଆଉ ଦରକାର ପଡ଼ିବ ନାହିଁ। ଏ ଦେଶର ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ନିଜେ ଗୋଟିଏ ସାଧାରଣ ସଭାରେ କହିଥିଲେ ଯେ ମୁଁ ଦିଲ୍ଲୀରୁ ଗୋଟିଏ ଟଙ୍କା ପଠେଇଲେ ହିତାଧିକାରୀ ମାତ୍ର ସେଥିରୁ 15 ପଇସା ସେ ପାଉଛି। ଏଥିରେ ପ୍ରଶ୍ନ ଆସେ ଯେ ବାକି 85 ପଇସା କାହା ପକେଟକୁ ଯାଉଥିଲା? ଏହାର ଉତ୍ତର ଆପଣମାନେ ସମସ୍ତେ ଜାଣିଛନ୍ତି। ତା ବାବଦରେ ମୁଁ ଅଧିକ ଆଉ ଆପଣମାନଙ୍କ ପାଖରେ ତର୍ଜମା କରିବା ପାଇଁ ବା ରିପିଟ୍ କରିବା ପାଇଁ ଚାହୁଁନାହିଁ। ଆପଣମାନଙ୍କର ସମସ୍ତେ ମନେ ଥିବ ଯେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ 2014ରେ ଯେତେବେଳେ ପ୍ରଥମ ଥର କରି ପ୍ରଧାନମନ୍ତ୍ରୀର ପ୍ରାର୍ଥିତ୍ୱ କରିଥିଲେ, ସେ ସମୟରେ ଚାଲିଥିବା ଦୁର୍ନୀତି ବିରୋଧରେ ସେ ସ୍ୱରୋତ୍ତୋଳନ କରିଥିଲେ। 2014ର ଏ ନିର୍ବାଚନ ପୂର୍ବର କଥା। ସେଥିରେ ଅନେକ କଥାକୁ ସେ ଭୋଟରଙ୍କ ସାମ୍ନାରେ ଉପସ୍ଥାପନା କରିଥିଲେ। କୋଇଲା ଦୁର୍ନୀତି, କମନୱେଲ୍ଥ ଦୁର୍ନୀତି, ହେଲିକପ୍ଟର ଦୁର୍ନୀତି, ମିଲିଟାରୀ ଟାଟା ଟ୍ରକ୍ ଦୁର୍ନୀତି, ଆଦର୍ଶ ଗୃହ ଦୁର୍ନୀତି, 2G, ଜିଜାଜି ପରି ସ୍କାମରେ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ସମସ୍ତ ଦୁର୍ନୀତି କିଭଳି ଭାବରେ ବୁଡ଼ି ରହିଥିଲା, ଏ କଥାକୁ ସେ ସାଧାରଣ ଜନତାଙ୍କର ପାଖକୁ ଆଣିଥିଲେ, ଯାହାକି ଆଜି ମଧ୍ୟ ଏ ସଂଗ୍ରାମ ଚାଲୁ ରହିଅଛି। ଦୁର୍ନୀତିଖୋର ଯେତେ ବଡ଼ ହୋଇଥାଉ ନା କାହିଁକି, ତାହାର ଦୁଇଟି ସ୍ଥାନ ଅଛି। ଗୋଟିଏ ଅଛି ଜେଲରେ, ଏବଂ ଆଉ ଗୋଟିଏ ଅଛି, ହୁଏତ ବିଦେଶକୁ ପଳାଇ ଯାଇପାରେ। କିନ୍ତୁ ବିଦେଶରେ ସେମାନେ ରହିଲେ ମଧ୍ୟ ସୁରକ୍ଷିତ ରହିପାରିବେ ନାହିଁ। ଏ ଦେଶର ଆଇନ ବଳରେ ତାଙ୍କୁ ସେ ଦେଶରୁ ଏ ଦେଶକୁ ଆଣିବା ଏବଂ ଏ ଦେଶର ପୁଣି ଆଉଥରେ ସେ ଜେଲରେ ଭର୍ତ୍ତି କରିବାର ଏ ପ୍ରକ୍ରିୟାକରଣ ଏବଂ ଏ ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାର କରୁଛନ୍ତି। ଏ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଫଳରେ ଆଜି ଯଦି ଚାଷୀଟିଏ ଯେତେବେଳେ ତାର ଖାତାକୁ କୃଷକ ସମ୍ମାନ ନିଧିରେ 2000 ଟଙ୍କା ଯେତେବେଳେ ଦିଲ୍ଲୀରୁ ପଠାଯାଉଛି, ହିତାଧିକାରୀକୁ ଏଠି ଆସିଲା ପରେ ସେ ଟଙ୍କା ସେ 2000 ଟଙ୍କା ହିଁ ପାଉଛି। ଏବେ ଓଡ଼ିଶା ସରକାର ଯେତେବେଳେ ସୁଭଦ୍ରା ଯୋଜନା ଲୋକଙ୍କୁ ଦେବା ପାଇଁ ଚାହିଁଲେ 5000 ଟଙ୍କା କରି, ଯେତେବେଳେ ଆମେ 5000 ଟଙ୍କା ହିତାଧିକାରୀକୁ ଦେଲେ, ହିତାଧିକାରୀଟିଏ ତା ଗାଁରେ ମଧ୍ୟ ସେଇ 5000 ଟଙ୍କା ହିଁ ପହଞ୍ଚୁଛି। ଏଥିରୁ ଆମେ ସମସ୍ତେ ଜାଣିପାରୁଥିବା ଯେ କିଭଳି ଭାବରେ ଆଜି ଦୁର୍ନୀତିରେ ବାଟ ମାରଣାକୁ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉଛି। ଆଉ ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଡିବିଟି ପରି ଏକ ବୈପ୍ଳବିକ ବ୍ୟବସ୍ଥା ଆଜି ପ୍ରଣୟନ କରିଛନ୍ତି, ଆଉ ଯାହାଦ୍ୱାରା ଆଜି ଦେଶର ସମସ୍ତ ଜନସାଧାରଣ, ସାଧାରଣ ଲୋକଟିଏ ବି ଆଜି ତାହାର ଆଜି ଉପକାରଟିଏ ପାଇପାରୁଛି। ଟଙ୍କା ପାଇବା ପାଇଁ ଦୁର୍ନୀତିକର ଅଧିକାରୀଙ୍କୁ ଆଜି ମଧ୍ୟ ଘଣ୍ଟ ଘୋଡ଼େଇବାର ନାହିଁ, କିମ୍ବା ସେଥିରେ ନେତାଙ୍କ ପାଇଁ ମଧ୍ୟ, ନେତାଙ୍କ ପାଖରେ ଯାଇ ମଧ୍ୟ ଏଭଳି ଭାବରେ ଯେ ଗୁହାରି କରିବା ପାଇଁ ପଡୁନାହିଁ ଯେ ମୋ ଟଙ୍କା କିଏ ଖାଇଗଲା ବୋଲି। ଶ୍ରୀ ମୋଦିଜୀଙ୍କ ନେତୃତ୍ୱ ଏବଂ ଦିଗଦର୍ଶନ ଅନୁପ୍ରାଣିତ ହୋଇ ଆଜିର ରାଜ୍ୟ ସରକାର ମଧ୍ୟ ଦୁର୍ନୀତି ବିରୁଦ୍ଧରେ ଆମର ଶାସନର ଇଏ ଗୋଟିଏ ମୁଖ୍ୟ ହିସାବରେ ଆମ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଏଥିରେ ଦୁର୍ନୀତି ନିବାରଣ ଦିଗରେ କିଭଳି ଭାବରେ ଶୂନ୍ୟ ସହନଶୀଳତା ନୀତି ଏହାକୁ ସମ୍ପୂର୍ଣ୍ଣ ଭାବରେ କରାଯାଇପାରିବ, ଆଉ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତିବଦ୍ଧ। ମୁଁ ପ୍ରଥମ ଦିନରୁ ହିଁ କହି ଆସିଛି ଯେ ଦୁର୍ନୀତିକୁ କୌଣସି ସ୍ତରରେ ବରଦାସ୍ତ କରାଯାଇପାରିବ ନାହିଁ। କର୍କଟ ରୋଗକୁ ଠିକ୍ ଯେଭଳି ଭାବରେ ଯେଉଁଠି ତାର ପ୍ରଭାବିତ ହେଇଥାଏ ସେଇ ଜାଗାକୁ କାଟିକି ବାହାର କରିକି ଫୋପାଡ଼ି ଦିଆଯାଏ, ଠିକ୍ ସେଇଭଳି ଭାବରେ ଇଏ ସଭ୍ୟ ଜଗତରେ, ସଭ୍ୟ ସମାଜରେ ଦୁର୍ନୀତି ଲୋକଙ୍କୁ ସେଇ ଜାଗାଟାକୁ କାଟିକିରି, ଅର୍ଥାତ୍ ସେଇ ଲୋକଙ୍କୁ ଆରେଷ୍ଟ କରିକି ଜେଲରେ ଭର୍ତ୍ତି କରିବାର ଇଏ ବ୍ୟବସ୍ଥା ରାଜ୍ୟ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛନ୍ତି ଏବଂ ତାହା ମଧ୍ୟ କାର୍ଯ୍ୟକାରୀ ହେବା ଆରମ୍ଭ ହେଇଛି। ଆମ ସରକାର ଆସିବାର ଆଜକୁ ଠିକ୍ 140 ଦିନ ପୂରଣ ହେଉଛି, ଆଉ ଆପଣମାନେ ସମସ୍ତେ ଏହାର ପ୍ରଭାବକୁ ଜାଣିପାରୁଥିବେ। ବିଗତ 4 ମାସ ମଧ୍ୟରେ ଏ ଦୁର୍ନୀତି ନିବାରଣ ବିଭାଗ ତରଫରୁ ସରକାରଙ୍କର ଯେଉଁ ଆଭିମୁଖ୍ୟକୁ ପୁରା କରିବା ପାଇଁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସର୍ବପ୍ରଥମେ 6 ଜଣ ଚିଫ୍ ଇଞ୍ଜିନିୟର, ଯେଉଁମାନେ ମୁଖ୍ୟ ଯନ୍ତ୍ରୀ ଆପଣମାନେ କହୁଛନ୍ତି, ତାଙ୍କ ବିରୁଦ୍ଧରେ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ମାମଲା ରୁଜୁ କରାଯାଇ ସେମାନଙ୍କୁ ଗିରଫ କରାଯାଇ ବର୍ତ୍ତମାନ ଜେଲରେ ରଖାଯାଇଛି। ସେମାନଙ୍କଠୁ ଆଖି ଖୁସି ହୋଇଗଲା ପରି ଆୟ ବହିର୍ଭୂତ ସମ୍ପତ୍ତି ବାଜ୍ୟାପ୍ତ କରାଯାଇଛି। ଭୁବନେଶ୍ୱର ଏବଂ ଅନ୍ୟ ଜିଲ୍ଲାରେ ଥିବା 233ଟି ପ୍ଲଟ, ଭୁବନେଶ୍ୱର ଅନ୍ୟ ଜିଲ୍ଲାରେ ଏବଂ ରାଜ୍ୟ ବାହାରେ ଥିବା 32ଟି କୋଠା ଏବଂ ଫ୍ଲାଟ, ପ୍ରାୟ 6 କେଜି ସୁନା ଗହଣା, 10 କୋଟି ଟଙ୍କାରୁ ଅଧିକ ବିଭିନ୍ନ ବ୍ୟାଙ୍କରେ ଜମା ରାଶି, 21 ଲକ୍ଷରୁ ଅଧିକ ନଗଦ ଟଙ୍କା ଏବଂ ସେଇ 6 ଜଣ ଚିଫ୍ ଇଞ୍ଜିନିୟରକୁ ସମ୍ପୂର୍ଣ୍ଣ ଭାବରେ କୋର୍ଟ ଚାଲାଣ କରାଯାଇଛି। ସେମାନେ ଜେଲ ଭିତରେ ଅଛନ୍ତି। ଯଦି ଏ କଥାକୁ ଆଜି ଆମେ ଦେଖିବା, ବାସ୍ତବିକ ଜଣେ ସାଧାରଣ ନିଷ୍ଠାପର ସରକାରୀ କର୍ମଚାରୀଟିଏ, ଅଧିକାରୀଟିଏ ଭୁବନେଶ୍ୱରର ଘର କିମ୍ବା ପ୍ଲଟଟିଏ ପାଇବା ପାଇଁ କେତେ ସ୍ୱପ୍ନ ଦେଖିପାରିବ କିମ୍ବା ଗୋଟାଏ କୋଠା ତିଆରି କରିବା କେତେ କାଠିକର ପାଠ ହେଉଥିବ, ଏ କଥା ଆମେ ସମସ୍ତେ ଉପଲବ୍ଧି କରିପାରୁଥିବା। କିନ୍ତୁ ଏଇସବୁ ମହାନୁଭବଙ୍କ ପାଖରେ ଏମିତି କି ଯାଦୁ ଥିଲା କିମ୍ବା କୋଉ ପ୍ରକାରର ତାଙ୍କର ଉନ୍ନତି ବା ଟଙ୍କା ଆୟ କରିବାର ଟେକ୍ନିକ୍ ଥିଲା, ଯୋଉଥିପାଇଁ କି ସେମାନେ ଗୋଟିଏ ନୁହେଁ, ଦୁଇଟି ନୁହେଁ, ଡଜନ ଡଜନ କରିକିରି କୋଠା, ପ୍ଲଟ ଏବଂ ଫ୍ଲାଟ ସେମାନେ କରିପାରୁଥିଲେ ଏବଂ ସେମାନଙ୍କ ପାଖରେ ମହଣ ମହଣ ସୁନା, ବିଡ଼ା ବିଡ଼ା ନୋଟ, ଘରବାଡ଼ି କରୁଥିଲେ। ବାସ୍ତବିକ ଯଦି ଆମେ ଦେଖିବା, ତାହେଲେ ସେ ଟଙ୍କା କାହାର? ସେ ଟଙ୍କା ହେଉଛି ଆପଣମାନଙ୍କର, ସାଧାରଣ ଜନତାଙ୍କର। ଆଉ ଏଥିପାଇଁ ଆପଣମାନେ ଦେଖୁଥିବେ, ଅନେକ ନିମ୍ନମାନର ଭିତ୍ତିଭୂମି ଗତ ସରକାର ସମୟରେ ମଧ୍ୟ ନିର୍ମାଣ ହେଉଥିଲା। କେଉଁଠି ଗୋଟାଏ ବର୍ଷାରେ ରାସ୍ତା ଧୋଇ ଗଲାଣି ତ ଆଉ କେଉଁଠି 5T ସ୍କୁଲର ରୂପାନ୍ତରଣ ସ୍କୁଲର ସେଠି ସମ୍ପୂର୍ଣ୍ଣ ଭାବରେ ଚୂନ ମଧ୍ୟ ଧୋଇ ହେଇଗଲାଣି। ଆଉ କେଉଁ ବିଶ୍ୱସ୍ତରୀୟ ହସ୍ପିଟାଲର ଛାତ ମଧ୍ୟ ଗଡ଼ି ପଡ଼ିଲାଣି। ଏଥିରୁ ବାଟମାରଣା ହେଉଥିବା ଟଙ୍କା କାହା ପକେଟକୁ ଯାଉଥିଲା? ଏହି ଦୁର୍ନୀତି ଟଙ୍କାରେ କିଏ ନିର୍ବାଚନ ଲଢୁଥିଲା? ଏ କଥା କାହାକୁ ଆପଣମାନଙ୍କୁ ମଧ୍ୟ ଅଛପା ନୁହଁ। ଦୁର୍ନୀତି ନିବାରଣ ଏ ବିଭାଗ ତରଫରୁ କେବଳ ସେ 6 ଜଣ ଚିଫ୍ ଇଞ୍ଜିନିୟର ନୁହନ୍ତି, ତାଙ୍କ ସହିତ ଜଣେ ଜଏଣ୍ଟ କମିଶନର ଅଫ ଏକ୍ସାଇଜ, ଜଣେ Assistant Commissioner of City and GST, ଜଣେ Chief Account Officer of OSRTC, ଜଣେ ଡେପୁଟି ଡାଇରେକ୍ଟର ଅଫ ଫିସରିଜ, ଜଣେ ଚିଫ୍ ସିଭିଲ ସପ୍ଲାଇଜ ଅଫିସର, ଦୁଇ ଜଣ ତହସିଲଦାର, ଦୁଇ ଜଣ ବିଡିଓ, ଜଣେ ଫରେଷ୍ଟ ରେଞ୍ଜ ଅଫିସର, ଜଣେ ମୋଟର ଯାନ ନିରୀକ୍ଷକ, ଜଣେ ଜେଲ ଅଧୀକ୍ଷକ, ଜଣେ ଡାକ୍ତର ଏବଂ 7 ଜଣ ପୋଲିସ ଅଧିକାରୀଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଲାଞ୍ଚ ଗ୍ରହଣ କରିବା ଏବଂ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ଦୁର୍ନୀତି ନିବାରଣ ବିଭାଗ ତରଫରୁ ଗିରଫ କରାଯାଇ ବର୍ତ୍ତମାନ ତାହାର ମଧ୍ୟ ବିଚାରରେ ଅଛି। କୋର୍ଟରେ ଇଏ କେସ୍ ଗୁଡ଼ିକ ବିଚାରରେ ଅଛି। ଏଣୁ ଆମେ ଜାଣିପାରୁଥିବା ଯେ ଆମ ସରକାର ଏଥିରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରି ଏବଂ ଆମେ ଯେଉଁ ଠୋସ୍ କାର୍ଯ୍ୟକ୍ରମ ନେଉଛୁ, ଏହା ଯେମିତି କହନ୍ତି ଫିଲ୍ମର ଗୋଟିଏ ଟ୍ରେଲର ମାତ୍ର, ପିକ୍ଚର ଅଭି ବାକି ହେ, ଅର୍ଥାତ୍ ପ୍ରକୃତରେ ଏବେ ଚଳଚ୍ଚିତ୍ର ଦେଖିବା ପାଇଁ ବାକି ଅଛି। ଏବଂ ଇଏ ସାଧାରଣ କଥା ନୁହଁ, ସହଜ କଥା ନୁହଁ, କିମ୍ବା ଆପଣମାନେ ମୋ ମୁହଁରୁ ବାହାରୁଥିବା କଥାକୁ ହେୟଜ୍ଞାନ ମନେ କରିବା ଉଚିତ ମଧ୍ୟ ନୁହଁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କାହାକୁ ମଧ୍ୟ କୌଣସି ପରିସ୍ଥିତିରେ ପୁରା ପିକ୍ଚର ଦେଖିବା ପାଇଁ ବାକି ଅଛି ଭଳିଆ ଇଏ କାମ ଆଗାମୀ ଦିନରେ ତ୍ୱରାନ୍ୱିତ ହେବା ପାଇଁ ଯାଉଛି। ଏଣୁ ଏ କଥା ମଧ୍ୟ ମୁଁ ବିଗତ ଦିନରେ ଯେତେବେଳେ ଏଇ ହଲରେ ଯେତେବେଳେ ମୁଁ କହିଥିଲି, ଯେତେବେଳେ ଜିଲ୍ଲାପାଳ ପୋଲିସ ସମ୍ମିଳନୀ ହେଇଥିଲା, ସେତେବେଳେ ମୁଁ ମଧ୍ୟ କହିଥିଲି, ସେକାଳ ପଖାଳ ଆଉ ନାହିଁ। ଦୁର୍ନୀତି ଆଜି ଦୁର୍ନୀତିକାରଙ୍କ ପାଇଁ ଇତିହାସ ହୋଇସାରିଛି। ଜିଲ୍ଲାପାଳମାନଙ୍କୁ ମୁଁ ଅଲରେଡି କହିସାରିଛି ଯେ ଜିଲ୍ଲା ସ୍ତରରେ ହେଉଥିବା ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ବା ପାୱାର ହସ୍ତାନ୍ତର କରିଦିଆଯାଇଛି, ଆପଣମାନେ ତାକୁ ନିର୍ବାହ କରିବା ପାଇଁ। ବର୍ତ୍ତମାନ ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଆମେ ଉଭୟ ଉପରୁ ତଳକୁ, ଅର୍ଥାତ ଟପ୍ ଡାଉନ୍, ଏବଂ ତଳୁ ଉପରକୁ, ଅର୍ଥାତ ବଟମ ଅପ୍, ଏଇ ଆଭିମୁଖ୍ୟ କାର୍ଯ୍ୟକାରୀ ଆମେ କରିବା ପାଇଁ ଯାଉଛୁ। ଦୁର୍ନୀତି ବିରୋଧରେ ଲଢ଼େଇ କେବଳ ରାଜ୍ୟର ସଚିବାଳୟ କିମ୍ବା ଇଏ ରାଜଧାନୀ ମଧ୍ୟରେ ସୀମିତ ନୁହେଁ ବା ତାକୁ ରଖାଯାଇ ନାହିଁ। ଏହାକୁ ଗ୍ରାସରୁଟ୍ରେ, ଅର୍ଥାତ୍ ତୃଣମୂଳ ସ୍ତରରେ ମଧ୍ୟ କରିବା ପାଇଁ ଆମେ ବା ଆମ ସରକାର ପ୍ରତିଶ୍ରୁତିବଦ୍ଧ। ମୁଁ ମଧ୍ୟ ହୃଦୟଙ୍ଗମ କରୁଛି ଯେ ଏଭଳି ଏକ ଦୁର୍ନୀତି ଭଳିଆ ବହୁତ ବଡ଼ ଇଏ ମଧୁମେହ ରୋଗ ଭଳିଆ କିମ୍ବା କ୍ୟାନ୍ସର ଭଳିଆ ଇଏ ରୋଗକୁ ଗୋଟିଏ ଦିନ କିମ୍ବା 2 ଦିନରେ ଏହାର ମୂଳୋତ୍ପାଟନ କରାଯାଇପାରିବ ନାହିଁ କିମ୍ବା ଗୋଟିଏ ବର୍ଷରେ ମଧ୍ୟ ତାହା ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରାଯାଇପାରିବ ନାହିଁ। ଆଉ ଯେଉଁ ଦୁର୍ନୀତିର ଚେର ଗତ 24 ବର୍ଷ ଧରି ଏତେ ମଜବୁତ ଭାବରେ ସମ୍ପୂର୍ଣ୍ଣ ଭାବରେ ମାଟିକୁ ଜାବୁଡ଼ି ଧରିଛି, ମାଟି କହିଲେ ଶାସନ ଆଉ ପ୍ରଶାସନକୁ ବୁଝାଉଛି। ଏଣୁ ତାକୁ ସହଜ ଭାବରେ ଉଠେଇକି ଫୋପାଡ଼ିବା ଏତେ ସହଜ ନୁହଁ। ଇଏ ଗୋଟିଏ ଦିନ, 2 ଦିନ କିମ୍ବା ଗୋଟିଏ ବର୍ଷର ବି କଥା ନୁହଁ। ଆମକୁ ନିରନ୍ତର ଭାବରେ ଏବଂ ଆମର ସମ୍ପୂର୍ଣ୍ଣ ଭାବରେ ଟିମ୍କୁ ନେଇକରି, ୱାର୍କ ଟିମ୍କୁ ନେଇକରି ଆମକୁ କରିବା ପାଇଁ ପଡ଼ିବ ଏବଂ ସେଥିପାଇଁ କ୍ୟାମ୍ପେନ୍ ସଷ୍ଟେନେବୁଲ ଭାବେ ଚାଲିବା ଦରକାର ଅଛି। ମୁଁ ବିଗତ ଦିନରେ କହୁଥିଲି, ଯେତେବେଳେ ସାଇକ୍ଲୋନ ଦାନା ଆମ ପାଖରେ ଆସିକି ପହଞ୍ଚିଥିଲା ଏବଂ ତାର ବିଫୋର ସମୟରେ ମଧ୍ୟ ଆମେ ଯେତେବେଳେ ରିଭ୍ୟୁ କରୁଥିଲୁ, ମୁଁ ଅନୁରୋଧ କରିଥିଲି ସମସ୍ତ ଟିମ୍କୁ ଯେ ଆମେ ସମସ୍ତେ ଟିମ୍ ୱାର୍କ ହିସାବରେ କାମ କରିବା ଏବଂ ନିଶ୍ଚିତ ଭାବରେ ଆମେ ଜିରୋ କାଜୁଆଲିଟି ସହିତ ଆମେ ସମ୍ପୂର୍ଣ୍ଣ ଭାବରେ ଏ ବାତ୍ୟା ଦାନାକୁ ଆମେ ସହଜରେ ତାକୁ ମୁକାବିଲା କରିପାରିବା ଏବଂ ନିଶ୍ଚିତ ଭାବରେ ତାକୁ ଆମେ ତାର ସମାଧାନ ସୂତ୍ର ବା ସଫଳ ମଧ୍ୟ ସେଥିରେ ହେଇପାରିବା। ଏବଂ ସେଥିରେ ଟିମ୍ ୱାର୍କ ଯେଭଳି ଭାବରେ ମୁଁ ପ୍ରଥମ ଗୋଟିଏ ଦିନର ରିଭ୍ୟୁରେ ମୁଁ ପ୍ରଥମ ଦେଖିଲି ଯେ ବାସ୍ତବିକ ଆମେ ଯେଉଁ ସ୍ତରରେ କାମ କରିବା ପାଇଁ ଯାଉଥିଲେ ସେଥିରେ ଆମର ଧୀମା ଥିଲା ବା କମି ଥିଲା, ମୁଁ ମଧ୍ୟ ଟିକେ ଅସନ୍ତୋଷ ପ୍ରକାଶ କରିଥିଲି। କିନ୍ତୁ ମୁଁ ଯେଭଳି ଭାବରେ ସମସ୍ତଙ୍କୁ ମୁଁ ଅନୁରୋଧ କରିଥିଲି ଯେ ଆମକୁ ଦିନ ରାତି ଏକ କରିବା ପାଇଁ ପଡ଼ିବ ଏବଂ ଆମେ ସମସ୍ତେ କେବଳ ଜିଲ୍ଲା ହେଡକ୍ୱାର୍ଟରରେ ରହିକି କାମ କରିବା, ଅନ୍ୟମାନଙ୍କୁ ନିର୍ଦ୍ଦେଶ ଦେବା ସେଥିରେ ଚାଲିବ ନାହିଁ। ଆମକୁ ବ୍ଲକ ସ୍ତରକୁ, ପଞ୍ଚାୟତ ଏବଂ ଗ୍ରାମକୁ ଏବଂ ଟୁ the ଗ୍ରାସରୁଟକୁ ଯିବା ପାଇଁ ପଡ଼ିବ। ଏବଂ ଯେଉଁ ଟିମ୍ କାମ କରୁଥିଲେ ଏ ଦାନା ବାତ୍ୟାର ମାନେ ସମୟରେ ସମସ୍ତେ ମୋ କଥାକୁ ଗ୍ରହଣ କରିଥିଲେ ଏବଂ ଅନେକ ଜିଲ୍ଲାପାଳ ସେଥିମଧ୍ୟରୁ ସେମାନେ ଯାଇକରି ସେ ଗାଁରେ ଶୋଇଥିଲେ ଏବଂ ରାତି ସାରା ଅନିଦ୍ରା ରହିକରି ସେ କାମକୁ ତ୍ୱରାନ୍ୱିତ କରିଥିଲେ। ଆଉ ଯୋଉଥିପାଇଁ କି ଆମେ ଯେତିକି ଆମର ଯେଉଁ ଏଭାକୁଏଟ୍ କରିବାର ଥିଲା ତାକୁ ମଧ୍ୟ 3,62,000 ଜାଗାରେ ଆମେ 8.5 8 ଲକ୍ଷରୁ ଅଧିକ ଲୋକଙ୍କୁ ମଧ୍ୟ ଇଭାକୁଏଟ୍ କରିକିରି ସଫଳତାପୂର୍ଣ୍ଣକ ସେଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ଜିରୋ କାଜୁଆଲିଟି ଆଧାରରେ କାମ କରି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଥିଲେ ଏବଂ ଏ ଟିମ୍ ୱାର୍କ ଦ୍ୱାରା ତାହା ସମ୍ଭବ ହେଇଥିଲା। ଆଉ ଏହାକୁ ଆଧାର କରି ଆଜି ମୁଁ କହିବା ପାଇଁ ଚାହୁଁଛି ଯେ ସେଥିରେ ନିଶ୍ଚିତ ଭାବରେ ଏ ଟିମ୍ ୱାର୍କ ଦ୍ୱାରା ହିଁ ସମ୍ପୂର୍ଣ୍ଣ ଭାବରେ କେବଳ ଭିଜିଲାନ୍ସ ଦୁର୍ନୀତି ନିବାରଣ ବିଭାଗ କରିବ, ଆଉ ଆମେ କରିବା ନାହିଁ, ତାର କାମ ସିଏ। ଆଜି ଯାହା ବି ଏଠି ଚିତ୍ର ଆମେ ଏଠି ଉପସ୍ଥାପନା ମୁଁ କଲି ଏବଂ ଆମର ଚିଫ ସେକ୍ରେଟାରୀ କହିଲେ ଏବଂ ନିଜେ ଦୁର୍ନୀତି ନିବାରଣ ବିଭାଗର ଆମର ଡିଜି କହିଲେ, ଗୋଟିଏ ବିଭାଗର ଇଏ କଥା ଅଛି, ତାହା ଯଥେଷ୍ଟ ନୁହଁ। ଏଥିରେ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆହେଇଛି, ଏଥିରେ ଏସ୍ପି ମାନଙ୍କୁ ଦିଆହେଇଛି, ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କୁ ଦିଆଯାଇଛି। ଆମ ପାଖରେ ଉଦାହରଣ ଆସିକି ପହଞ୍ଚିବା ଦରକାର। ଯଦି ଉଦାହରଣ ନାହିଁ ତାହେଲେ ସେ ବିଭାଗର ଅପରେସନ ବିଲକୁଲ ସକ୍ସେସଫୁଲି ହେଉନାହିଁ ବା କୋଉଠି ନା କୋଉଠି ଅଟକିକି ରହିଛି। କୋଉ ଜାଗାରେ ବ୍ଲକ୍ ହେଇକରି ଅଟକିଲା ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଏଣୁ ମୁଁ ନିଶ୍ଚିତ ଭାବରେ କ୍ରସ୍ ଚେକ୍ କରାଉଛି। ମୋର ସମସ୍ତଙ୍କୁ ଅନୁରୋଧ, ପୁରା ଟିମ୍ ୱାର୍କ ହିସାବରେ ଆମକୁ ଏଥିରେ କରିବା ପାଇଁ ପଡ଼ିବ ଏବଂ ସେଥିରେ କମ୍ପ୍ରମାଇଜ ଆମେ କରିବା ନାହିଁ। ମୁଁ ଆଉ ଗୋଟେ କହିବା ପାଇଁ ଚାହୁଁଛି, ଅନେକ ସମୟରେ ଯଦିଓ ସମସ୍ତ ଦୁର୍ନୀତିକର ଅଧିକାରୀମାନେ ଭିଜିଲାନ୍ସ ଜାଲରେ ସେମାନେ ପଡ଼ନ୍ତି ନାହିଁ, ଅର୍ଥାତ୍ ମୁଁ ଆଗରୁ କହୁଥିଲି ଯଦି ପୋଲିସ ଯଦି ଡାଳେ ଡାଳେ ଯାଉଛି ତାହେଲେ ଚୋର ପତ୍ରେ ପତ୍ରେ ଯାଉଛି, ସେ ଜାଗାରେ ସେମାନେ କେବେ ଧରା ପଡ଼ନ୍ତି ନାହିଁ। କିନ୍ତୁ ଆମେ ମଧ୍ୟ ସେମାନଙ୍କର ନିଦ ହଜେଇ ଦେବା ଦରକାର। କୌଣସି ମୁହୂର୍ତ୍ତରେ ଦୁର୍ନୀତି ପାଇଁ ଜେଲ ଯିବାକୁ ପଡ଼ିପାରେ, ଏ ସରକାର ଆମକୁ ଛାଡ଼ିବେ ନାହିଁ ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କୁ ସେଇ କଥାଟା ହିଁ ରିଆକ୍ସନ ହେଉଥିବ। ବାଥରୁମରେ ଶୋଇଲା ବେଳେ, ଡ୍ୟୁଟି କଲା ବେଳେ, କୌଣସି ସାଙ୍ଗସାଥି ମେଳରେ ଭୋଜି କଲା ବେଳେ ସେ ଗୋଟିଏ କଥା ମନେ ପଡ଼ିବ ଯେ କେତେବେଳେ ଏ ଦୁର୍ନୀତି ନିବାରଣ ବିଭାଗ କିମ୍ବା କୌଣସି ଅଧିକାରୀଙ୍କର ଦ୍ୱାରା ମୋର କରିଥିବା ପାପ କର୍ମକୁ ସାମ୍ନାକୁ ଆସିଯିବ କି, ମୋତେ କେତେବେଳେ ପୋଲିସ ଆରେଷ୍ଟ କରିବ କି, ମୋତେ କେତେବେଳେ ଭିଜିଲାନ୍ସ ତାର ସିଭିଲ ଡ୍ରେସରେ ଆସିକି ପହଞ୍ଚି ଯାଇଥିବ କି, ପ୍ରତି ମୁହୂର୍ତ୍ତରେ ସେ ପୁରା ଭାବୁଥିବ ଏବଂ ସେ ତଳପ ତଳପ କରିକି ଚିନ୍ତା କରୁଥିବ, ପଛଆଡ଼େ ଅନେଇ ଦେଖୁଥିବ କିଏ ଆସିଲେ କି, ଆଉ ଆଗରେ କିଏ ଆସିଗଲା କି ବୋଲି। ଏ ପ୍ରକାରର ସ୍ଥିତି ଆମକୁ କରିବା ପାଇଁ ପଡ଼ିବ। ଆଉ ସେ ମୁହୂର୍ତ୍ତଟାକୁ କୁହାଯାଏ ଡିଟରେଣ୍ଟ। ଏ ଡିଟରେଣ୍ଟ ଏ ଶବ୍ଦକୁ ଆମକୁ ସେଥିପାଇଁ ତା ବିରୁଦ୍ଧରେ ଆମକୁ ଲଗେଇବା ପାଇଁ ପଡ଼ିବ। ସଷ୍ଟେନ କ୍ୟାମ୍ପେନ୍ ଦ୍ୱାରା ହିଁ ଦୁର୍ନୀତିକାରଙ୍କ ବିରୋଧରେ ଏଭଳି ଭାବରେ ଭୟ ସୃଷ୍ଟି କରାଯାଇପାରିବ, ଯୋଉଥିପାଇଁ କି ସେ ଆପେ ଆପେ ଧରାଦେବ। ଇଏ ପରିସ୍ଥିତି ମଧ୍ୟ ହେଇପାରିବ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଥିରେ ଦୁର୍ନୀତି ବିରୋଧରେ ଯେଉଁମାନେ ଆମେ ସମସ୍ତେ କାମ କରୁଛନ୍ତି, ଲଢ଼େଇ କରୁଛନ୍ତି, ମୁଁ ଆପଣମାନଙ୍କୁ ସାବାସୀ ଦେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଆମକୁ ଆହୁରି ୟାର ସ୍ତରକୁ ବହୁତ ତଳକୁ ଆମକୁ ନେବା ପାଇଁ ପଡ଼ିବ ଏବଂ ସେଥିପାଇଁ ଆମକୁ ଏକ ଦୁର୍ନୀତି ନ କରିବା ପାଇଁ ମଧ୍ୟ ସଚେତନ କରିବା ପାଇଁ ପଡ଼ିବ। ଏଭଳି ଏକ ନିରନ୍ତର ଭାବରେ ପ୍ରକ୍ରିୟାକରଣ ଯୋଗୁଁ ସମୟ ଏମିତି ଗୋଟେ ଆସେ, ସେ ସମୟ ଏବଂ ପରିସ୍ଥିତିରେ ମଧ୍ୟ ଧୀରେ ଧୀରେ ଲୋକମାନେ ଆପେ ଆପେ ସୁଧାରିବାର ମଧ୍ୟ ବାଟ ଏଥିରେ ହେଇଯାଏ। ଉଦାହରଣ ମୁଁ ଦେବା ପାଇଁ ଚାହୁଁଛି କି ବାତ୍ୟା ଦାନା ଯେଭଳି ଭାବରେ ପ୍ରକୋପ ବିସ୍ତାର କରି ଆମର ବହୁତ କ୍ଷୟକ୍ଷତି କରିଛି, ରୋଡ ସେକ୍ଟରରେ ରାସ୍ତା କଟ୍ ଅଫ୍ ହେବା, ଗଛ ପଡ଼ିଯିବା, ବିଜୁଳି ବା ଶକ୍ତି ବିଭାଗର ସମ୍ପୂର୍ଣ୍ଣ ତାର, ଟ୍ରାନ୍ସଫର୍ମର, କଣ୍ଡକ୍ଟର ନଷ୍ଟ ହୋଇଯିବା, ଆଉ ସେ କାମକୁ ନିରନ୍ତର ଭାବରେ ମଧ୍ୟ ଆଜି ଦିନରେ ଏ କାମ କରାଯାଉଛି। ଗତକାଲି ମୁଁ ଯେତେବେଳେ ଏରିଆଲ ସର୍ଭେ କରିବା ପାଇଁ ଜଗତସିଂହପୁର।